ଆଉ କିଛି ସମୟ ପରେ ସହିଦ ଯବାନଙ୍କ ଶେଷକୃତ୍ୟ କରାଯିବ। କଳାହାଣ୍ଡି ଜିଲ୍ଲା ସୀମାନ୍ତ ସିର୍କି ଜଙ୍ଗଲରେ ମାଓବାଦୀଙ୍କ ସହ ହୋଇଥିବା ଗୁଳି ବିନିମୟରେ ସହିଦ ଯବାନଙ୍କ ମୟୂରଭଞ୍ଜ ଜିଲ୍ଲାର ସୁଧୀର କୁମାର ଟୁଡୁଙ୍କର ଶେଷକୃତ୍ୟ କରାଯିବ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ସହିଦଙ୍କ ଶେଷକୃତ୍ୟ। ସୁଧୀର କୁମାର ଟୁଡୁଙ୍କ ଘର ଶୁଳିଆପଦା ଥାନା ସାନ ଭାଦୁଆ 16 ଗାଁରେ। କଳାହାଣ୍ଡି କନ୍ଧମାଳ ସୀମା ସିର୍କି ଜଙ୍ଗଲରେ ବୁଧବାର ଦିନ ନକ୍ସଲ ଓ ଏସ୍ଓଜି ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ 5 ଜଣ ନକ୍ସଲ ନିହତ ହୋଇଥିବା ବେଳେ ସୁଧୀର ଓ ତାଙ୍କର ଅନ୍ୟ ଜଣ ସହଯୋଗୀ ସହିଦ ହୋଇଥିଲେ। ତାଙ୍କ ମରଶରୀର ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସରକାରଙ୍କ ତରଫରୁ ସୁଧୀରଙ୍କ ପରିବାରକୁ 16 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ପ୍ରଦାନ କରାଯାଇଛି। ଏସ୍ପି ସ୍ମିତ ପି ପରମାର ସହିତ ସୁଧୀରଙ୍କ ମାଙ୍କୁ ସହାୟତା ପ୍ରଦାନ କରିଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ନିଶ୍ଚିତ ରୂପେ ଶୋକାକୁଳ ପରିବେଶ ବର୍ତ୍ତମାନ ଗାଁରେ ରହିଛି। ବର୍ତ୍ତମାନର ସ୍ଥିତି କେମିତି ଦେଖୁଛନ୍ତି, କେମିତି ରହିଛି ପରିବେଶ ଏବଂ କେତେବେଳେ ଶେଷକୃତ୍ୟ ସମ୍ପନ୍ନ କରାଯିବ?
ନିଶ୍ଚିତ ରୂପେ ଦେଖନ୍ତୁ ଇତିଶ୍ରୁତି, ସହିଦ ସୁଧୀର କୁମାର ଟୁଡୁଙ୍କ ମରଶରୀର ବାଘଡ଼ା ଯୋଉ ଛକ ରହିଛି, ଶୁଳିଆପଦା ଥାନାର ବାଘଡ଼ା ଛକରେ ପହଞ୍ଚିବା ପରେ ତାଙ୍କୁ ଶୋଭାଯାତ୍ରାରେ ସମାଜସେବୀଠୁ ଆରମ୍ଭ କରି, ନେତାଠୁ ଆରମ୍ଭ କରି ଏବଂ ଗାଁର ଲୋକମାନେ ମଧ୍ୟ ସାମିଲ ହୋଇଥିଲେ। ସମସ୍ତେ ତାଙ୍କୁ ଶୋଭାଯାତ୍ରା ଆଣିବା ପରେ ଗାଁର ଯୋଉ ରହିଛି ସାନ ଭଦୁଆ ଗାଁରେ ପହଞ୍ଚିଥିଲା ଏବଂ ଗାଁର ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଥିଲା। ଏବଂ ଗାଁର ପରିବାର ରହିଛନ୍ତି ମା, ଭାଇ ଏବଂ ଅନ୍ୟାନ୍ୟ ଲୋକମାନେ ମଧ୍ୟ ତାଙ୍କ ଶରୀର ମର ଶରୀରର ଶେଷ ଦର୍ଶନ କରିଥିଲେ। ଏବଂ କହିପାରିବା ଆଦିବାସୀ ପରମ୍ପରା ଅନୁସାରେ ତାଙ୍କର ସମସ୍ତ ସମାପନ ହେବା ପରେ ଶେଷକୃତ୍ୟ ସମ୍ପାଦନ ହବ। କହିପାରିବା ଆହୁରି ମଧ୍ୟ ସମୟ ଲାଗିବ ବୋଲି ଅନୁମାନ କରାହଉଛି। କିନ୍ତୁ କହିପାରିବା ଯାହାକି ସୁଧୀର କୁମାର ଟୁଡୁ ମାକୁ କଥା ଦେଇଥିଲେ ଯାହାକି ଦୁର୍ଗା ପୂଜାରେ ଆସିବା ପାଇଁ, ରଜରେ ଶେଷ ଥର ରଜରେ ଆସିଥିଲେ ଏବଂ ଘରେ ଯାହାକି ନିଜ ଭଉଣୀକୁ ମଧ୍ୟ ପାଠ ପଢୁଥିଲେ ନର୍ସିଂ। ସମସ୍ତେ ଚିନ୍ତାରେ ରହିଛନ୍ତି ଭାଇର ଖବର ପାଇ, କହିପାରିବା ପୁଅର ଖବର ପାଇ। ଗତକାଲି ଯେତେବେଳେ ଶହୀଦ ହେବା ଖବର ଶୁଣିଲେ, ଥାନାରୁ ଶୁଣିଲେ, ଚିନ୍ତାରେ ପଡିଥିଲେ ଏବଂ କିଭଳି ଭାବରେ ଆଗକୁ ଯିବେ ସେ ନେଇ ମଧ୍ୟ ଚିନ୍ତାରେ ଅଛନ୍ତି। ଅନ୍ୟପଟେ ସରକାରଙ୍କ ତରଫରୁ ଯାହା 16 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ଜିଲ୍ଲାର ଯିଏ ଏସପି ରହିଛନ୍ତି ସ୍ମିତ ପି ପରମାର ତାଙ୍କ ସହିଦଙ୍କ ମାକୁ ପ୍ରଦାନ କରିଥିଲେ। ତେବେ ରାଷ୍ଟ୍ରୀୟ ମର୍ଯ୍ୟାଦା ଅନୁସାରେ ତାଙ୍କର ଶେଷକୃତ୍ୟ ସମ୍ପାଦନ କରିବା ପାଇଁ ଜିଲ୍ଲା ପ୍ରଶାସନ ତତ୍ପର ଅଛି।
ତେବେ ଆଉ କଣ ସବୁ ବ୍ୟବସ୍ଥା କରାଯାଇଛି ଶେଷକୃତ୍ୟ ସମ୍ପନ୍ନ ପାଇଁ?
ତେବେ ନିଶ୍ଚିତ ରୂପେ ଯାହା ବର୍ତ୍ତମାନ ଯୋଉ ରହିଛି ତାଙ୍କର ଆଦିବାସୀ ପରମ୍ପରା ଅନୁସାରେ ଗାଁର ପରିବାରର ଯୋଉ ଲୋକମାନେ ରହିଥିଲେ, ପରିବାର ଲୋକମାନେ ଶେଷ ଦର୍ଶନ କରିବା ପରେ ଗାଁର ଯୋଉ ରହିଛନ୍ତି ଗାଁର ମୁଖିଆ ଏବଂ ଗାଁର ଲୋକମାନେ ତାଙ୍କୁ ଆଦିବାସୀ ପରମ୍ପରା ଅନୁସାରେ ତାଙ୍କର କାର୍ଯ୍ୟ ସମ୍ପାଦନ ହବ। ସମ୍ପାଦନ ହେବା ପରେ ଶେଷକୃତ୍ୟ ସମ୍ପାଦନ ହେବା ପାଇଁ ଗାଁ ନିକଟରେ ସାନଭଦ୍ରସ୍ଥଳ ଯୋଉ ଗାଁ ରହିଛି, ଗାଁର ନିକଟସ୍ଥ ଯୋଉ ପଡିଆ ରହିଛି, ପଡିଆରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କହିପାରିବା ଜିଲ୍ଲା ପ୍ରଶାସନର ଏସପି ସ୍ମିତ ପି ପରମାର ରହିଛନ୍ତି, ଜିଲ୍ଲା ପ୍ରଶାସନ ଯାହାକି କହିପାରିବା ଜିଲ୍ଲାପାଳ ମଧ୍ୟ ରହିଛନ୍ତି, ଅନ୍ୟପଟେ ରାଜସ୍ୱ ମନ୍ତ୍ରୀ ମଧ୍ୟ ସୁଦାମ ମାରାଣ୍ଡି ରହିଛନ୍ତି ଏବଂ ସମସ୍ତେ ଯୋଗ ଦେଇଛନ୍ତି। କିଛି ସମୟ ଭିତରେ ମରଶରୀର ପଡିଆରେ ପହଞ୍ଚିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କୁ ଯାହାକି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଇତିସ୍ମୃତି।
ନିଶ୍ଚୟ ତାଙ୍କ ମର ଶରୀର ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆଉ କିଛି ସମୟ ପରେ ସହିଦ ଯବାନଙ୍କର ଆଉ ଶେଷକୃତ୍ୟ କରାଯିବ। ଆଦିବାସୀ ପରମ୍ପରା ଅନୁଯାୟୀ ତାଙ୍କର ସମସ୍ତ ବନ୍ଦୋବସ୍ତ କରାଯାଇଛି। ଏଥିସହିତ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କୁ ଶେଷକୃତ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। କଳାହାଣ୍ଡି କନ୍ଧମାଳ ସୀମାନ୍ତରେ ମାଓବାଦୀ ଗୁଳିରେ ସହିଦ ଯବାନ ଅନୁଗୁଳ ଜିଲ୍ଲାର ଦେବାଶିଷ ସେଠୀଙ୍କ ଶେଷକୃତ୍ୟ ଶେଷ ହୋଇଛି। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ କରାଯାଇଛି। ଦେବାଶିଷଙ୍କ ଘର କିଶୋରନଗର ବ୍ଲକ ଅଙ୍ଗପଡ଼ା ଗାଁରେ। ଆଇଜି ନରସିଂହ ଭୋଳ, ଏସ୍ପି ଜଗମୋହନ ମୀନା, ଉପବାଚସ୍ପତି ରଜନୀକାନ୍ତ ସିଂ, ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏଙ୍କ ସମେତ ବହୁ ବରିଷ୍ଠ ପ୍ରଶାସନିକ ଓ ପୋଲିସ ଅଧିକାରୀ ପହଞ୍ଚି ଶହୀଦଙ୍କ ଶେଷ ସମ୍ମାନ ଜଣାଇଥିଲେ। ପୋଲିସ ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହାପରେ ବିରାଟ ଶୋଭାଯାତ୍ରାରେ ଶହୀଦଙ୍କ ମରଶରୀରକୁ ଗାଁରେ ପରିକ୍ରମା କରାଯାଇଥିଲା। ଦେବାଶିଷ ଅମର ରହେ, ବୀର ଯବାନ ଅମର ରହେ ଧ୍ୱନିରେ ଗାଁ ଦାଣ୍ଡ କମ୍ପି ଉଠିଥିଲା।
ସେ ଯେଉଁ ପର୍ଯ୍ୟନ୍ତ ଚାକିରି କରିଥାନ୍ତା ସେ ପର୍ଯ୍ୟନ୍ତ ସେ ପାଇବ, ସେ ତାଙ୍କର ଫ୍ୟାମିଲି ପାଇବେ। ତାପରେ ରିହାବିଲିଟେସନ ଆସିଷ୍ଟାନ୍ସ ସ୍କିମ୍ରେ ଆମେ ଜଣେ ଲୋକକୁ ଚାକିରି ଦେବାରେ ଚେଷ୍ଟା କରିବୁ। ଆଉ ଯେଉଁ ବି ଗଭର୍ଣ୍ଣମେଣ୍ଟରେ ଫ୍ୟାସିଲିଟିଜ୍ ଅଛି, ଯେମିତି ଆଜି ଗୋଟେ ଏକ୍ସ ଗ୍ରାସିଆ 16 ଲାଖ ଟଙ୍କା ଦିଆହେଇଛି, ସେଇଟା ଆମେ ତାଙ୍କର ଫ୍ୟାମିଲି ପାଇଁ ଆମେ
ଜାତିର ଶତ୍ରୁ ଏବଂ ଦେଶର ଶତ୍ରୁ, ତାଙ୍କ ବିରୁଦ୍ଧରେ ଲଢ଼ି ତାଙ୍କ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି ଏବଂ ସେଥିପାଇଁ ଆମେ ସମସ୍ତେ ଗର୍ବିତ।
ତାଙ୍କର ପରିବାର କ୍ଷତି ନୁହଁ, ଇଏ ହେଉଛି ଆମର ଏଇ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କର କ୍ଷତି। ସେ ଆମର ପୁଅ ଥିଲା ଏବଂ ଅନଟାଇମଲି ଯେଉଁଟା 27 ବର୍ଷ ବୟସରେ ସେ ତାର ଶେଷ ନିଶ୍ୱାସ ମାଓବାଦୀଙ୍କ ଗୁଳିରେ ପୁଣି ସହିଦ ହେଇଛି ସେ। ତେଣୁ ସମସ୍ତେ ଆମେ ଗର୍ବିତ ଏବଂ ସେଥିପାଇଁ ସରକାରଙ୍କ ତରଫରୁ ଯାହା ଦେବା କଥା ତାକୁ ମଧ୍ୟ ଏକ୍ସଗ୍ରାସିଆ ହିସାବରେ ତାର ଇନିସିଆଲି 16 ଲକ୍ଷ ଟଙ୍କା ଦିଆଯାଇଛି।
ଅଙ୍ଗପଡ଼ା ଗାଁ ସମ୍ପୂର୍ଣ୍ଣ ସ୍ତବ୍ଧ ଏବଂ ସମ୍ପୂର୍ଣ୍ଣ ଶୋକାକୁଳ। ଏହି ପରିସ୍ଥିତିରେ ତାଙ୍କର ଗରିବ ପରିବାରର ଦେବାଶିଷଙ୍କର ବାପା ମାଆକୁ ମୁଁ ଭେଟିଥିଲି। ତାଙ୍କର ତିନି ପୁଅ, ଏଇ ଗୋଟିଏ ବୋଲି ରୋଜଗାରିଆ ପୁଅ ଥିଲା। ତେଣୁ ତାଙ୍କ ପରିବାରର ଆଉ କାହାକୁ ଯଦି ଥଇଥାନ କରାଯାଆନ୍ତା, ତାହେଲେ ଏହା ଅତ୍ୟନ୍ତ ଉଚିତ ହୁଅନ୍ତା।
ମାନ୍ୟବର ବିଧାୟକ ମଧ୍ୟ କହିସାରିଲେଣି ଯେ ଆମେ ତାର ଗୋଟେ ଷ୍ଟାଚ୍ୟୁ ତିଆରି କରିବା ପାଇଁ ଚେଷ୍ଟା କରିବୁ। ତେଣୁ ଏଇଥିପାଇଁ ଆଜି ତ ଶୋକାକୁଳ ରହିବା ସାଙ୍ଗରେ ଆଜି କିଶୋରନଗର ଅଞ୍ଚଳ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଗର୍ବିତ ଯେ ଜଣେ ସହିଦ ହେଲେ, ଏଥିପାଇଁ ଆମେ ଗର୍ବିତ।
ଆଗକୁ ଦେଖିବା ଅନ୍ୟାନ୍ୟ ଖବର। ବର୍ତ୍ତମାନ ସମୟ ହୋଇଛି।